ବ୍ରହ୍ମପୁର ଉତ୍କଳ ବାଳାଶ୍ରମର ନାବାଳିକା ଅନ୍ତେବାସୀ ଚମ୍ପଟ ମାରିବା ଘଟଣାରେ 7 ଜଣ ଅନ୍ତେବାସୀଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। 5 ଜଣ ଖଣ୍ଡଗିରିରୁ ଉଦ୍ଧାର କରାଯାଇଥିବା ବେଳେ ଜଣକୁ ଚିକିଟିରୁ ଏବଂ ଆଉ ଜଣେ ଅନ୍ତେବାସୀକୁ ଜଗନ୍ନାଥ ପ୍ରସାଦରୁ ଉଦ୍ଧାର କରାଯାଇଛି। ଉତ୍କଳ ବାଳାଶ୍ରମରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି 13 ଜଣ ଆଶ୍ରମ ଛାଡ଼ି ଚାଲିଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସେ ଅନ୍ୟ ଅନ୍ତେବାସୀଙ୍କୁ ତୁରନ୍ତ ଉଦ୍ଧାର କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ଘଟଣା ପରେ ଉତ୍କଳ ବାଳାଶ୍ରମର ଜଣେ ସିକ୍ୟୁରିଟି, ନାଇଟ୍ ୱାଚର ଏବଂ ହାଉସ୍ ମଦରକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସମସ୍ତ ଅନ୍ତେବାସୀ ଉଦ୍ଧାର ହେବା ପରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସୋମବାର ଦିନ ବିଳମ୍ବିତ ରାତିରେ ଉତ୍କଳ ବାଳାଶ୍ରମର 13 ଜଣ ଅନ୍ତେବାସୀ ପାଚେରୀ ଡେଇଁ ଫେରାର ହୋଇଥିଲେ।
ଉତ୍କଳ ବାଳାଶ୍ରମରେ କାଲି ରାତିରେ 13 ଜଣ ଯେଉଁ ଛାଡ଼ିକି ଯାଇଥିଲେ, ସେ ଭିତରେ ଛଅଟା ଲୋକମାନଙ୍କୁ ଆମେ ରେସ୍କ୍ୟୁ କରିଦେଇଛୁ। ଗୋଟେ ଅନ୍ the we rescue ଅଛି। ପାଞ୍ଚଟା ଲୋକମାନେ, ସେ ଭିତରେ ପାଞ୍ଚଟା ଯେଉଁ ପିଲାମାନେ ଅଛନ୍ତି, ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ରେସ୍କ୍ୟୁ ହେଇଯାଇଛନ୍ତି। ଗୋଟେ ଚିକିଟିରେ ଆଉ ଗୋଟେ ଏବେ ଜେଏନ୍ ପ୍ରସାଦରେ ତାଙ୍କର ରେସ୍କ୍ୟୁ ଚାଲିଛି। ଜେଏନ୍ ପ୍ରସାଦର ପ୍ରିଲିମିନାରୀ ଇନକ୍ୱାରି ହେଇଛି, ତାପରେ ଜଣାପଡ଼ିଛି କି ତିନିଟା ଲୋକମାନଙ୍କର ସେଠି ଟିକେ ଲ୍ୟାପ୍ସ ଅଛି, ତ ତାଙ୍କୁ କଲେକ୍ଟର ଅଲରେଡ଼ି ସସ୍ପେଣ୍ଡ କରିଦେଇଛନ୍ତି। ଆମେ ଭାବୁଛୁ ଓଭର the night ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିଦେବୁ।